ନାନୋ କାର୍ ଏକ ବଜେଟ୍ ଫ୍ରେଣ୍ଡଲି କାର୍। ଏହି କାର୍ ଦାମ ଏତେ ଅଧିକ ନଥିବାରୁ ପରିବାର ପାଇଁ ଉପଯୁକ୍ତ ହୋଇଥାଏ। କିନ୍ତୁ କିଛି ଦିନ ହେବ ଏହାର ସେଲ୍ କମ୍ ହୋଇଯାଇଛି। ଏହାର କାରଣ ବି ଆମେ ଜାଣିଛୁ। ତେବେ ଏହି କାର୍ ଅଧିକ ଆଭେଲେବୁଲ୍ ନଥିବା ସହ କମ୍ପିଟିସନ୍ ପାଇଁ ଏହାର ଦାମ କମ୍ ହୋଇଥିଲା। କାର୍ ଅଧିକ ଶସ୍ତା ହେବା ଫଳରେ ଲୋକମାନେ ଏହି କାର୍ କିଣିବା ପାଇଁ ମୁହଁ ଫେରାଇଥିଲେ। ଏତେ ଶସ୍ତା କାର୍ କିଣିବା ପାଇଁ ଲୋକଙ୍କ ମନରେ ଇଚ୍ଛା ହୋଇନଥିଲା। ତେଣୁ ଏହି କାର୍ର ଚାହିଦା ଧୀରେ ଧୀରେ କମିଥିଲା। କିନ୍ତୁ ବର୍ତ୍ତମାନ ଯଦି କାର୍ ବିଷୟରେ କିଛି ନୂଆ କଥା ଜାଣିବା ପାଇଁ ମିଳିବ, ତେବେ ଲୋକଙ୍କ ମନରେ ଏହି କାର୍ କିଣିବା ପାଇଁ ନିଶ୍ଚିତ ଆଗ୍ରହ ଆସିବ। ଖୁବ୍ ଶୀଘ୍ର ଆସିବାକୁ ଥିବା ନୂଆ ନାନୋକୁ ବର୍ତ୍ତମାନ ପାଇଁ ଟାଟା ଅର୍ବାନାଇଟ୍ ବୋଲି କୁହାଯାଉଛି। ଅରିଜିନାଲ ଭଳି ଏଥିରେ କିଛି ବି ରହିବ ନାହିଁ। ଏନେଇ ଟାଟା କିଛି ଭିନ୍ନ କରିବାକୁ ଯାଉଛି। ଆଜିର ଟାଟା ମୋଟର୍ସ 2000 ମସିହାର ଟାଟା ମୋଟର୍ସ ଭଳି ଆଉ ନାହିଁ। କମ୍ପାନୀ ବର୍ତ୍ତମାନ ଟେକ୍ନିକାଲ ଦୃଷ୍ଟିରୁ ଆଡଭାନ୍ସଡ ଏବଂ କ୍ୟାପେବଲ୍ ହୋଇଯାଇଛି। ସୁରକ୍ଷା ଏବଂ ଷ୍ଟାଇଲକୁ ଦେଖିବାକୁ ଗଲେ ଟାଟାର କାର୍ ଦମଦାର ରହିଛି। ଆପଣ ନୂଆ ନେକ୍ସନ୍, ହ୍ୟାରିୟର ଏବଂ ସଫାରି ଭଳି କାର୍କୁ ଦେଖିପାରିବେ, ଯାହାକୁ ଦେଖିଲେ ଆପଣଙ୍କ ସନ୍ଦେହ ଦୂର ହୋଇଯିବ। ତେବେ ଏହି କାର୍ର ଦାମ ମଡର୍ଣ୍ଣ କାର୍ର ଦାମ ଭଳି ରହିବ। ଏହି କାର୍ ନାନୋର ଭଲ କ୍ୱାଲିଟିକୁ ଦେଖାଇବ। ଏହି କାର୍ର ଡିଜାଇନକୁ ଦେଖିବାକୁ ଗଲେ ଏଥିରେ ମଡର୍ଣ୍ଣ ଏକ୍ସଏଲ୍ ସେପ୍ ଦିଆଯାଇଛି ଏବଂ ଇଣ୍ଟେରିୟର ସ୍ପେସ୍ ବି ଦମଦାର ରହିଛି, ଯାହା ଏହି କାର୍କୁ ନେଇଥିବା ନେଗେଟିଭିଟିକୁ ଦୂର କରିବ। ଅରିଜିନାଲ ଟାଟା ନାନୋ ଏହାର ସେଫ୍ଟିକୁ ନେଇ ସନ୍ଦେହର ସାମ୍ନା କରିଥିଲା। ତେଣୁ ନୂଆ ନାନୋ 2.0 ବା ଟାଟା ଅର୍ବାନାଇଟ୍ରେ ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। ଏଥିରେ 5 ଷ୍ଟାର ସେଫ୍ଟି ରେଟିଂ ରହିବ। କ୍ରାସ୍ ରେସିଷ୍ଟାଣ୍ଟ ପାଇଁ ଫିଚର୍ସ ଦିଆଯିବ। ଏହା ସହିତ ଏୟାର ବ୍ୟାଗ୍ର ଏକ ବଡ଼ ସୁଟ୍ ରହିବ। ଏହି କାର୍ ପରିବାର ଏବଂ ଅନେକ କାର୍ ଲଭର୍ସକୁ ଆକର୍ଷିତ କରିବ। ଆଡଭାନ୍ସ ଇଞ୍ଜିନ୍ ସହିତ ଏହି କାର୍ ସ୍ମୁଥ୍ ଏବଂ ଅଧିକ ସ୍ପିରିଟେଡ୍ ରାଇଡ୍ ଦେବ। ଏହି କାର୍ରେ modern infotainment system, touch screen control, rear view camera ଏବଂ ସିମଲେସ୍ ସ୍ମାର୍ଟଫୋନ୍ କନେକ୍ଟିଭିଟି ସହିତ ଲ୍ୟାସ୍ ହେବ। ଏଥିରେ 360 ଡିଗ୍ରୀ କ୍ୟାମେରା ଏବଂ ADAS ବା ଆଡଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍ ରହିପାରେ। ଟାଟା ନାନୋ 2.0 କମ୍ ଦାମରେ ମିଳିବ ବୋଲି ଆଶା କରାଯାଉଛି। ତେବେ ଏହା ଏତେ ଅଧିକ ଶସ୍ତା ନୁହେଁ, କିନ୍ତୁ ଏହାର ଦାମ 6ରୁ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି କାର୍ ଲୋକଙ୍କୁ କେତେ ପସନ୍ଦ ଆସିବ, ତାହା କିଣିବା ପରେ ହିଁ ଜାଣିହେବ। ତେବେ ଏହି ନୂଆ କାର୍କୁ ପୁରୁଣା ନାନୋ କାର୍ ଅପେକ୍ଷା ଅଧିକ ଭଲ ପାଇବା ମିଳିବ ବୋଲି ଆଶା କରାଯାଉଛି। ତେବେ ଏହି କାର୍ କେତେ ଭଲ ରହିବ, ଆପଣ କିଣିଲେ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।